କରୋନାରୁ ସୁସ୍ଥ ହେବାର 3 ମାସ ପରେ ନେଇପାରିବେ ପ୍ରିକସନ୍ ଡୋଜ୍। କରୋନା ଟିକା ସହ ପ୍ରିକସନ୍ ଡୋଜ୍ ନେଇପାରିବେ। ଏନେଇ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛି ଏନ୍ଏଚ୍ଏମ୍ ବା ଜାତୀୟ ସ୍ୱାସ୍ଥ୍ୟ ମିଶନ। ଜାନୁଆରୀ 3 ତାରିଖରୁ ଦେଶରେ ପ୍ରିକସନ୍ ଡୋଜ୍ ଦେବା ଆରମ୍ଭ ହୋଇଛି। ଏବେ କେବଳ 60 ବର୍ଷରୁ ଅଧିକ ବୟସ୍କ, ଏକାଧିକ ରୋଗରେ ପୀଡ଼ିତ ରୋଗ, ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି। ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ବୁଷ୍ଟର ଡୋଜ୍ ଦିଆଯାଉଛି। ତେବେ ଆମ ସହିତ ବରିଷ୍ଠ ଡକ୍ଟର ନିରୋଜ ମିଶ୍ର ଯୋଡ଼େଇଛନ୍ତି। ଡକ୍ଟର ମିଶ୍ର, କରୋନାରୁ ସୁସ୍ଥ ହେବା ପରେ ଯଦି ଜଣେ ଚାହୁଁଛି ସେ ପ୍ରିକସନ୍ ଡୋଜ୍ ନେଇପାରିବେ 3 ମାସ ପରେ, କେମିତି ଦେଖୁଛନ୍ତି? ଏହା ପ୍ରତିରୋଧକ ଶକ୍ତିକୁ ଅଧିକ ବୃଦ୍ଧି କରାଇବ କି?
ହଁ, ନିଶ୍ଚୟ ଏଟା ଜଷ୍ଟିଫାଇଡ। ଯେତେବେଳେ ଆପଣ ଆଉଥରେ ରିଇନଫେକ୍ସନ ହେଇଯାଉଛି, ବଡିରେ ଇମ୍ୟୁନ ରେସ୍ପନ୍ସ ଫେର ଆଉଥରେ ହେଇଯାଉଛି, ସେତେବେଳେ ସାଙ୍ଗେ ସାଙ୍ଗେ ଭ୍ୟାକ୍ସିନେଟ୍ କରିବାର ମିନିଂ କିଛି ନାହିଁ, କାରଣ ସେଟା ବରଂ ଇଣ୍ଟରଫିୟର କରିବ ନ୍ୟାଚୁରାଲ ଇମ୍ୟୁନିଟି ସାଙ୍ଗରେ। କିନ୍ତୁ ଆପଣ ଜାଣିଛନ୍ତି, କୋଭିଡରେ ଗୋଟେ ନ୍ୟାଚୁରାଲ ଇମ୍ୟୁନିଟି କିଛି ଦିନ ପରେ ୱେନ୍ କରିବା ଆରମ୍ଭ କରେ। ପର୍ଟିକୁଲାର 3 ମନ୍ଥସ୍ ପରେ ତାର ଇମ୍ୟୁନିଟି ଯେତେ ଥାଏ, ତାର ଆଣ୍ଟିବଡି ଲେଭେଲ ସେ କମି କମି ଯାଏ। ତେଣୁ 3 ମାସ ପରେ ଯଦି ଆମେ ବୁଷ୍ଟର ସଟ୍ଟା କି ପ୍ରିକସନାରୀ ଡୋଜଟା ଦବା, କିମ୍ବା ଯଦି ଜଣେ ଆଗରୁ ଗୋଟେ ସଟ୍ ନେଇଛି, ତାକୁ କୋଭିଡ ହେଇଗଲା ମଧ୍ୟ ସେକେଣ୍ଡ ସଟ୍ ପୂର୍ବରୁ ଆମେ ଯଦି ସେକେଣ୍ଡ ସଟ୍ଟା 3 ମାସ ପରେ ଦେବା, ତାର ଏଫିକେସିଟା ମଚ୍ ବେଟର ରହିବ, ଇମ୍ୟୁନ ରେସ୍ପନ୍ସ ମଚ୍ ବେଟର ରହିବ। ସେଇଥିଲାଗି ଗଭର୍ଣ୍ଣମେଣ୍ଟ ଡିସିସନ ନେଇଛନ୍ତି କି ଆମର ଆଇଦର ଯଦି ସେକେଣ୍ଡ ଡୋଜ ହଉ କିମ୍ବା ପ୍ରିକସନାରୀ ଡୋଜ ହଉ, ଯଦି କୌଣସି କୋଭିଡ ଇନଫେକ୍ସନ ମଝିରେ ହେଇଗଲା, ତାହେଲେ ସେଟାକୁ 3 ମାସ ପରେ ଦିଆଯିବ, ଡ୍ୟୁ ଡେଟ୍ ଯାହା ଥାଉ। ତେଣୁ ସେଟା ବିଲକୁଲ ରାଇଟ୍ ଡିସିସନ। ସେଟା ଆମର ସାଇନ୍ସ ତା ପଛରେ ପୁରା ଅଛି। ତେଣୁ ଭଲ ଡିସିସନଟା ସେଇଟା।
ତ ଡକ୍ଟର ମିଶ୍ର, ଯଦି କରୋନାରେ ସଂକ୍ରମିତ ହେବା ଭିତରେ ଜଣେ ଯଦି ପ୍ରଥମ ଡୋଜ୍ ନେଇଥିବ, ଦ୍ୱିତୀୟ ଡୋଜ୍ ନେଇନଥିବେ, ସେ ଯଦି ଚାହିଁବେ ତ ସେ ବୁଷ୍ଟର ଡୋଜ୍ ନେଇପାରିବେ କି?
ସେ ସେକେଣ୍ଡ ସଟ୍ଟା ଆଗେ ନେବେ, ଆଗେ ବୁଷ୍ଟର ଡୋଜ କେମିତି ଦେବେ? ଆଉ ଗୋଟିଏ ସଟ୍ ନେଇଛନ୍ତି, ତାପରେ ତାଙ୍କ କରୋନା ହେଇଗଲା ଏବଂ କରୋନାର 3 ମାସ ପରେ ସେ ନେବେ ସେକେଣ୍ଡ ଡୋଜଟା ହବାର, ତାପରେ ଯାଇକି 9 ମାସ ପରେ ଆମେ ଭାବିବା ବୁଷ୍ଟର ସଟ୍ଟା କଥା, ଯଦି ସେ ଏଲିଜିବଲ ଅଛନ୍ତି। କିନ୍ତୁ ବର୍ତ୍ତମାନ ତ ସେକେଣ୍ଡ ସଟ୍ଟା ଆଗେ ଆସିବ 3 ମାସ ପରେ। ଯଦି ଆଗରୁ ଦିଟା ସଟ୍ ନେଇଛନ୍ତି, ଆପଣ ଏଲିଜିବଲ ହେଇଗଲେଣି ମାନେ ଯୋଉ ପ୍ରିକସନାରୀ ସଟ୍ ପାଇଁ, ସେତେବେଳେ ମଝିରେ ଆପଣଙ୍କର କୋଭିଡ ହେଇଗଲା, ତାହେଲେ କୋଭିଡ ହବାର ଆଉ 3 ମାସ ପରେ। ତେଣୁ ସେଇଟା ଗୋଟେ ଗ୍ୟାପ୍ ରଖାଇ, ସୋ that ଆପଣ ଇମ୍ୟୁନ ରେସ୍ପନ୍ସଟା ବେଟର ରହିବ ଆଉ ଇଣ୍ଟରଫିୟର ହବନି ନ୍ୟାଚୁରାଲ ଇମ୍ୟୁନିଟି ଅନୁସାରେ, ଭ୍ୟାକ୍ସିନ ଇଣ୍ଡ୍ୟୁସ୍ ଇମ୍ୟୁନିଟିଟା କ୍ଲାସ୍ କରିବନି।
ଆଜ୍ଞା, କେବଳ ଓମିକ୍ରନ୍ ଆକ୍ରାନ୍ତ ଚାହିଁଲେ ନେଇପାରିବେ ନା ଆମେ ଦେଖୁଛେ ଏବେ ବି ଓମିକ୍ରନ୍ ଭିତରେ ଡେଲ୍ଟା ଆକ୍ରାନ୍ତ ବି ହେଉଛନ୍ତି ଲୋକେ?
ସମସ୍ତଙ୍କ ପାଇଁ, ଏନି ମାନେ କୋଭିଡ-19 ପେସେଣ୍ଟଙ୍କ ପାଇଁ ଏଇଟା ମାନେ ଏଇଟା ହଉଛି କ୍ରାଇଟେରିଆ, not ଖାଲି ଓମିକ୍ରନ୍ ସ୍ପେସିଫିକ। ଏଇଟା ଯୋଉ ରେକମେଣ୍ଡେସନ ଆଗରୁ ବି ମନେ ଥିବ, ଗଭର୍ଣ୍ଣମେଣ୍ଟ ଆମ ଦେଇଥିଲେ ଯେ ଆପଣ ଯଦି ଭ୍ୟାକ୍ସିନେସନ ନେଇଛନ୍ତି, ଆଟଲିଷ୍ଟ ସେକେଣ୍ଡ ଭ୍ୟାକ୍ସିନ ପାଇଁ 3 ମାସ ଗୋଟେ ଗ୍ୟାପରେ ନିଆହଉଥିଲା, ଯଦି ଫାର୍ଷ୍ଟ ଭ୍ୟାକ୍ସିନ ପରେ ଆପଣଙ୍କର କୋଭିଡ ହଉଛି। ତେଣୁ ଏଇଟା ବେସିକାଲି ଏକ୍ସଟେନସନ ତାର ସେଇଟା ସେ ଅର୍ଡର। ତେଣୁ ତା ପାଖରେ ସଲିଡ ସାଇଣ୍ଟିଫିକ ଏଭିଡେନ୍ସ ଅଛି। ତେଣୁ ସେଟା ପୁରା ଡିସିସନ ଆବସୋଲ୍ୟୁଟଲି କରେକ୍ଟ। ଗଭର୍ଣ୍ଣମେଣ୍ଟ ପୁରା ସବୁ ପ୍ରକାର ଏକ୍ସପର୍ଟଙ୍କର ଭ୍ୟୁ ନେଇକି ଡିସିସନ ନେଇଛନ୍ତି ଏବଂ ସେଟା କରେକ୍ଟ ଡିସିସନ।
ତ ଡକ୍ଟର ମିଶ୍ର, ଜଣେ ବୁଷ୍ଟର ଡୋଜ୍ ନେବାର କେତେ ଦିନ ମଧ୍ୟରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବାର ଦେଖିବାକୁ ମିଳୁଛି ବା ଆଣ୍ଟିବଡି କ୍ରିଏଟ୍ ହେଉଛି?
2 ସପ୍ତାହ, 14 ଡେଜ୍ ପରେ। 14 ଡେଜ୍ ପରେ ରହୁଛି। ଆଉ ସେକେଣ୍ଡ କେତେ କଣ୍ଟ୍ରି ଯେମିତି ଜାଣିଥିବେ, ଇସ୍ରାଏଲରେ ତାଙ୍କର ଗୁଡେ ଲୋକଙ୍କୁ ସେମାନେ ଦେଇଦେଲେ ଫୋର ସେକେଣ୍ଡ ବୁଷ୍ଟର, ମାନେ ଚାରିଟା ସଟ୍ ଦେଇଦେଲେ। କିନ୍ତୁ ତା ଉପରେ ଏବେ ଷ୍ଟଡି ଆସିଛି ଯେ ଆପଣ ସେକେଣ୍ଡ ଯଦି ବୁଷ୍ଟରଟା ଦଉଛନ୍ତି, ଆପଣ ଆଣ୍ଟିବଡି ରେସ୍ପନ୍ସ ଟିକେ ବେଟର ହେଇପାରେ, କିନ୍ତୁ ପ୍ରୋଟେକ୍ସନ ଅଧିକା ମିଳୁନାହିଁ। ତେଣୁ କୋଉଠି ନା କହିଦଉଛି ଯେ ଆମର ଗୋଟିଏ ବୁଷ୍ଟର ଦରକାର, ସେକେଣ୍ଡ ବୁଷ୍ଟର ଆବଶ୍ୟକତା ନାହିଁ। କେଇ ଜଣ ମନେ ଥିବ, ଏଇଠି ଆମର 8 7 8ଟା ଇଞ୍ଜେକ୍ସନ ବି ନେଇଯାଉଛନ୍ତି, ମାନେ ଇଏରେ ମିଛ ସତ କହିକି ଅନ୍ୟ ନମ୍ବର ଦେଇକି କାଳେ ବେଟର ପ୍ରୋଟେକ୍ସନ ମିଳିବ। ସେଟା ଜମା କରିବା କଥା ନୁହେଁ ଆଜ୍ଞା। ଦୁଇଟା ନେବେ। ଆଉ ଯୋଉମାନେ ଏଲିଜିବଲ ଅଛନ୍ତି ପ୍ରିକସନାରୀ ଡୋଜ ପାଇଁ, ସେମାନେ ନେବେ ପ୍ରିକସନାରୀ ଡୋଜଟା, କାରଣ ତାଠୁ ଅଧିକା ଆମେ ତିନିଟାରେ ବିୟଣ୍ଡ ଡୋଜ ଦେଲେ ଲାଭ ହବନି, ବରଂ ଜାଣିନା କାହାକୁ କ୍ଷତି ହବ କଣ। ଆଟଲିଷ୍ଟ ଲାଭ ତ ନାହିଁ। ଇସ୍ରାଏଲ ଷ୍ଟଡି ଏବେ ଜଷ୍ଟ 3 ଦିନ ତଳେ ଆସିଛି। ତେଣୁ ସେକେଣ୍ଡ ବୁଷ୍ଟର କିଛି ମିନିଂ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ନିରୋଜ ମିଶ୍ର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।